ଚଳିତ ବର୍ଷ ସମସ୍ୟା ଚାଷୀଙ୍କ ପିଛା ଛାଡୁନି। ଗଞ୍ଜାମରେ ଗତ 3 ତାରିଖରେ ମଣ୍ଡି ଖୋଲିଥିଲା, ପରେ ମିଲରକୁ ଟାର୍ଗେଟ ମିଳିବାରେ ବିଳମ୍ବ ହେବାରୁ ସମସ୍ୟା ହୋଇଥିଲା। ଏବେ ମିଲରକୁ ଟାର୍ଗେଟ ମିଳିଛି ସତ, ହେଲେ ଅନେକ ଚାଷୀଙ୍କୁ ଟୋକନ ମିଳିନି। ତେଣୁ ଅମଳ ଧାନକୁ ଚୋରି, ବନ୍ୟଜନ୍ତୁ ଏବଂ ନିଆଁ କବଳରୁ ରକ୍ଷା କରିବା ପାଇଁ ଶୀତ କାକର ରାତି ଅନିଦ୍ରା ହୋଇ ଚାଷୀ ଜଗି ରହିଛନ୍ତି। ଏମିତିକି ପାଳି କରି ଖଳା ମୁଣ୍ଡରେ କୁଡ଼ିଆ କରି ଧାନକୁ ଜଗି ରହିଛନ୍ତି। ଏପରି ଦୃଶ୍ୟ ଧରାକୋଟ ବ୍ଲକ ଜଳି ଗାଁରେ ଦେଖିବାକୁ ମିଳିଛି।
ଚାଷ କାର୍ଯ୍ୟ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ, ବିଶେଷ କରି ଅମଳ ସମୟରେ ଚାଷୀମାନେ କେତେ ଯେ ଦୁଃଖ କଷ୍ଟ ସହିଥାନ୍ତି, ତାହାର ସ୍ପଷ୍ଟ ନମୁନା ଦେଖାଯାଉଛି। ଇଏ ଦେଖିଥିବେ ଆପଣ ଦୃଶ୍ୟ, ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଖଳାମୁଣ୍ଡ, ଯେଉଁଠାରେ ଅମଳ ହେଇଛି ଧାନକୁ ଏବଂ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ଅହରହ ତାକୁ ଜଗି ରହିଛନ୍ତି। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଶୀତର ମାତ୍ରା ଅଧିକ ରହିଛି ଏବଂ ରାତ୍ର ମଧ୍ୟ ବଢ଼ୁଛି। ଏଭଳିଆ ସ୍ଥିତିରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ନିଜର ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଖଳା ମୁଣ୍ଡରେ ଜଗି ରହିଛନ୍ତି। ଆମେ ଆଲୋଚନା କରିବା, ଆମ ଗହଣରେ ଜଳି ଅଞ୍ଚଳର କିଛି ଚାଷୀ ଅଛନ୍ତି। କ'ଣ କହିବେ ଭାଇ, ଇଏ ଯେଉଁ ଆପଣ ଅମଳ କରିଛନ୍ତି ଧାନକୁ, କେତେ ସମୟ ପର୍ଯ୍ୟନ୍ତ ଏମିତି ଜଗି ରୁହନ୍ତି?
ଦେଖନ୍ତୁ ଆଜ୍ଞା, ଧାନ ଅମଳ ହେଲା, ଅମଳ ହେଲା ପରେ ମଣ୍ଡିକି ଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ମଣ୍ଡିକି ଧାନ ଉଠିଲାନି। ମୁଁ କ'ଣ କରିବୁ? ଏ ଶୀତ କାକରରେ ରାତି 10ଟା 12ଟା ପର୍ଯ୍ୟନ୍ତ ଆମେ ହାତରେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ଧରି ରାତି ସାରା ଜଗୁଛୁ। କାଳେ ବାରହା ଖାଇଦେବ କି ଚୋରି ହେଇଯିବ, ଏ ଭୟରେ ଆମେ ରାତି ସାରା ଜଗୁଛୁ। ଏଇ ଥଣ୍ଡା କାକରରେ ଘରେ ଶୋଇବାରେ ବି ବହୁତ ଅସୁବିଧା ହେଉଛି। ଆମେ ବାହାରେ ସେମିତି ଜଗୁଛୁ, ଆଉ କ'ଣ କରିବା?
ଆଚ୍ଛା ଭାଇ, ଦେଖନ୍ତୁ, ଏ ଶୀତ ବଢ଼ୁଛି, ଶୀତ କାକର ରାତିରେ ଆପଣ ଏ ପ୍ରକାର ଯେଉଁ ଖୋଲା ମୁକ୍ତ ଆକାଶ ତଳେ ରହୁଛନ୍ତି, ଏ ନିଶ୍ଚିତ ରୂପେ ଗୋଟେ ସମସ୍ୟା ହେଉଥିବ। ଆଉ କ'ଣ ଏମିତି ସମସ୍ୟା ହେଇଛି ଆପଣ ମଣ୍ଡିରେ ଧାନ ଯିବା ପାଇଁ?
ଆଜ୍ଞା, ସମସ୍ୟା ବୋଲେ କ'ଣ, ସରକାର ପ୍ରତିଶ୍ରୁତି ଦେଲେ, କାହିଁ ଆଜି ପର୍ଯ୍ୟନ୍ତ ଉଠିଲାନି। ଏବେ ମରୁଡ଼ି ହେଇଥିଲା, ସେ ଧାନ ଗଜା ହେଇଗଲା, ତାପରେ କିଛି କିଛି ଅମଳ କରୁଛୁ, ଏଇଟା ବି ଉଠୁନି। ତାପରେ କ'ଣ କରିବୁ ଆଜ୍ଞା? ଯାହାଫଳରେ କି ଆମେ ଦଲାଲକୁ ବିକିବା ବାଧ୍ୟ ହେବ।
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁ ସମସ୍ୟା ରହିଛି ଚାଷୀମାନଙ୍କର, କାରଣ ଏଯାବତ ଅନେକ ଚାଷୀଙ୍କୁ ମଧ୍ୟ ଯେଉଁ ଟୋକେନ୍ ମିଳିଥିଲା, ଯେହେତୁ ପରବର୍ତ୍ତୀ ସମୟରେ ମିଲରମାନଙ୍କର କିଛି ସମସ୍ୟା ରହିଥିଲା, ତେଣୁ ଯେଉଁମାନଙ୍କର ଟୋକେନ୍ ମଧ୍ୟ ମିଳିଥିଲା ସେମାନଙ୍କର ମଧ୍ୟ କିଛି ଧାନ ରହିଯାଇଛି। ଅନ୍ୟ ଜଣେ ଚାଷୀ ଅଛନ୍ତି ଆଜ୍ଞା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଗାଁର କେତେ ଲୋକ ଆପଣ ସବୁ ଏଥିରେ ମିଶିକିରି ସବୁ ଜଗୁଛନ୍ତି ଖଳା ମୁଣ୍ଡରେ?
ଆଜ୍ଞା, ଆମ କହିବାକୁ ଗଲେ ଆମ ଗାଁର ସମସ୍ତେ ମାନେ ଏମିତି ପାଳି ହିସାବରେ ଜଗୁଛୁ। 5 ଜଣ ହଉ ନହେଲେ 7 ଜଣ ହଉ, ଏମିତି ପାଳି କରିକି ଜଗୁଛୁ। ସାରା ରାତି ଅନିଦ୍ରା ରହୁଛୁ, କେତେ ଶୋଇଲାକୁ ଆଉ କେତେ ବସିକି ରହୁଛୁ, ଏମିତି ଜଗୁଆ ରହୁଛୁ ଆମେ।
ନିଶ୍ଚିତ ରୂପେ ସିଧାସଳଖ ଇଏ ଆଲୋଚନା ଆମେ କରିଥିଲେ। କିଛି ଚାଷୀ ଅଛନ୍ତି ଯେଉଁମାନେ ଯେଉଁ ଚାଳର କୁଡ଼ିଆ କରିଛନ୍ତି ଏବଂ ପାଳ ସାହାଯ୍ୟରେ ସେ କୁଡ଼ିଆରେ ମଧ୍ୟ ସେମାନେ ଯେଉଁ ରାତି ସମୟ ରହିଛନ୍ତି, ଯେଉଁ ସମୟରେ ସେମାନେ ଶୀତ ପ୍ରଭାବ ଯେତେବେଳେ ବୃଦ୍ଧି ପାଏ ସେ ସମୟରେ କୁଡ଼ିଆ ପାଳର ଯେଉଁ କୁଡ଼ିଆ କରାଯାଇଛି ସେ କୁଡ଼ିଆ ଭିତରେ ସେମାନେ ନିଜକୁ ଆଶ୍ରୟ ନିଅନ୍ତି। କିନ୍ତୁ ସେମାନଙ୍କର କିଛି ଲୋକ ଯେଉଁ ବାହାରେ ଅପେକ୍ଷା କରିଥାନ୍ତି ନିଜର ଅମଳ ଫସଲକୁ, ଅନ୍ୟ କିଛି ଜଣ ମଧ୍ୟ କୁଡ଼ିଆ, ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ପାଳର କୁଡ଼ିଆ ଏବଂ ଏ କୁଡ଼ିଆ ଭିତରେ ବିଶେଷ କରି ସେମାନେ ଯେଉଁ ରାତ୍ରି ସମୟରେ ଯେତେବେଳେ କାକରର ମାତ୍ରା ଅଧିକ ପଡ଼େ, ଶୀତ ଯେତେବେଳେ ଅଧିକ ହୁଏ, ସେ ସମୟରେ ଏମାନେ ଏଇଠି ଆଶ୍ରୟ ନିଅନ୍ତି। ସିଧାସଳଖ ଆଲୋଚନା କରିବା, ଏ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଗାଁର କେତେ ଲୋକ ଏ ଖଳାରେ ସବୁ ଏଭଳି ରୁହ?
ଆଜ୍ଞା, ଆମ ଏଇଠି ଅଛନ୍ତି ପ୍ରାୟ ମାନେ 20-25 ଜଣ ବି ଅଛନ୍ତି ସବୁ ଖଳା କରିକି। ଏପଟ ଖଳାର 15 ଜଣ ବି ଅଛନ୍ତି। କିନ୍ତୁ ଆମର ଏଇଟା ପାଳି ହିସାବରେ ଆମେ ଜଗିଥାଉଛେ, କାହିଁକିନା ଆଜି ପର୍ଯ୍ୟନ୍ତ ସରକାର କିଛି ଆମର ମାନେ ଗୁରୁତ୍ୱ ନେଲେନି କି ଆଲୋଚନା କିଛି କରିପାରିଲେନି। ମଣ୍ଡି ବି ଆଜି ପର୍ଯ୍ୟନ୍ତ ବି ଧାନ ଯାଇପାରୁନି। ଯାହା କିଛି ଆମର କ୍ଷତିପୂରଣ ହେଇଛି ତା ବି କିଛି ସରକାର କିଛି ବୁଝିଲେନି। ଏମିତି ଯେହେତୁ ଆମେ ଏବେ ବର୍ତ୍ତମାନ ବରହା ଖାଇବ କିଏ କିଏ ବାଇଚାନ୍ସ କିଏ ନିଆଁ ଲଗେଇ ଦେଇପାରନ୍ତି। ଆମେ ରାତି ସାରା ଏଇଥିପାଇଁ ଆମେ 10-12 ଘର ମିଶିକି ଗୋଟେ ଜାଗାରେ ଏକାଠି ଜଗିକି କୁଡ଼ିଆ ଘର କରି ରହୁଛୁ ଆଜ୍ଞା।
ଭାଇ ଦେଖନ୍ତୁ, ଏ ଶୀତ ସମୟରେ ଆମେ ଘରେ ରହିବାରେ ମଧ୍ୟ ଅସୁବିଧା ହେଉଛି, କିନ୍ତୁ ଆପଣ ଖୋଲା ଆକାଶ ତଳେ ରହୁଛନ୍ତି, କେତେ କଷ୍ଟ?
ସାର୍, କଷ୍ଟ କ'ଣ କରିବା, ଆମକୁ ତ କୌଣସି ସରକାର ବି ବୁଝିଲେନି, ଦାୟିତ୍ୱ ନେଲେନି। ଗରିବର କ'ଣ ଗରିବ ହିଁ ରହିଗଲା, ମାନେ କୃଷକର କୃଷକ ହିଁ ରହିଗଲା, କ'ଣ ବୁଝିଲା ଆମର ଦାୟିତ୍ୱ? ଯେହେତୁ ଆମର ଖଳାରେ ହିଁ ଧାନ ରହିଗଲା, କାଳେ କିଏ ହୁଏତ ଚୋରି କରି ନେଇପାରନ୍ତି, ସେ ଭୟରେ ଆମେ 10-12 ଘର ଏମିତି ହେଇକି 6 ସ୍ଥାନ ଚାଳ କୁଡ଼ା ଘରର ମାନେ ରହୁଛୁ ଆଜ୍ଞା। ଥଣ୍ଡା କାକରେ ପଡ଼ି ରହୁଛୁ, କ'ଣ କରିପାରିବୁ? ଆମ ପାଇଁ କିଛି ସରକାର ଆଜି ମଧ୍ୟ କିଛି ନେଲେନି ଗୁରୁତ୍ୱ।
ନିଶ୍ଚିତ ରୂପେ ଇଏ ଆଲୋଚନା କରୁଥିଲେ ଯେଉଁ ଚାଷୀମାନେ ରହିଛନ୍ତି, ମନରେ କ୍ଷୋଭ ରହିଛି ଏବଂ କଷ୍ଟ ମଧ୍ୟ ରହିଛି, କାରଣ ଶୀତ କାକରରେ ଏମାନେ ନିଜ ଅମଳ ଧାନକୁ ଖଳା ମୁଣ୍ଡରେ ଜଗି ରହିଥିବା ବେଳେ ଏଯାବତ ଏମାନଙ୍କର ଅମଳ ହୋଇଥିବା ଧାନ ଯେହେତୁ ମଣ୍ଡିକୁ ଯାଇନି, ତେଣୁ ଏଥିପ୍ରତି ସରକାରଙ୍କର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ଟୋକେନ୍ ଅବଧି ସରିଯାଇଛି ଏବଂ ଯେଉଁମାନଙ୍କୁ ଟୋକେନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନି, ସେମାନଙ୍କ ପ୍ରତି ଗୁରୁତ୍ୱ ଦେଇ ଏ ଅମଳ ଧାନକୁ ଯଦି ସରକାର ଯଥାଶୀଘ୍ର ନିଅନ୍ତି, ତେବେ ଚାଷୀମାନଙ୍କର ସମସ୍ୟା ଦୂର ହୁଅନ୍ତା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।